ଜଗତସିଂହପୁର ବିଡିଓଙ୍କ ଅଶାଳୀନ ବ୍ୟବହାର ନେଇ ଅଭିଯୋଗ। ଉଲଗ୍ନ କରି ଥାନାରେ ବାଡ଼େଇବି ଏଭଳି ଧମକ ଓ ଜାତିଆଣ ଆକ୍ଷେପ ଅଶାଳୀନ ବ୍ୟବହାର କରିଥିବା ନେଇ ବର୍ତ୍ତମାନ ଜଗତସିଂହପୁର ବିଡିଓଙ୍କ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆସିଛି। ସୂଚନା ମୁତାବକ, ଜଗତସିଂହପୁର ବ୍ଲକ ଅଧୀନ ଟିଟିଗାଁ ଗାଁର ଦେବେନ୍ଦ୍ର ଦାସ ସୂଚନା ଅଧିକାର ଆଇନ ବଳରେ ଜାନୁଆରୀ 9 ତାରିଖରେ ଜଗତସିଂହପୁର ବିଡିଓଙ୍କୁ ଅମୃତ ସରୋବର ସମ୍ପର୍କରେ ତଥ୍ୟ ମାଗିଥିଲେ। ବିଡିଓ ମହାଶୟ ଏପ୍ରିଲ 13 ତାରିଖରେ ଆରଟିଆଇ ଘଟଣାର ହିୟରିଂ ପାଇଁ ବ୍ଲକ ପରିସର ନିଜ ଚାମ୍ବରକୁ ଡାକିଥିଲେ, ଯାହାଫଳରେ ଏହି ଦିନ ଦେବେନ୍ଦ୍ର ଓ ତାଙ୍କ ଆଇନଜୀବୀ ଶକ୍ତିଧର ମିଶ୍ର ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ବ୍ଲକ ପରିସର ନିଜ ଚାମ୍ବରରେ ଅଶାଳୀନ ବ୍ୟବହାର କରିବା ସହିତ ଜାତିଆଣ ଆକ୍ଷେପରେ ଗାଳିଗୁଲଜ କରିଥିଲେ ଓ ଥାନାରେ ଉଲଗ୍ନ କରି ବାଡ଼େଇବି ବୋଲି ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି।
ସାର୍, ଏକ୍ସକ୍ୟୁଜ୍ ମି ସାର୍, କାମ ସରିନି, କାହିଁ ଆମକୁ ଡାକିଲେ ତାହେଲେ?
ନାଇଁ, ସରିଲାଣି, ସରିଲାଣି। They are about to leave.
ତ କହିଲେ ଅପେକ୍ଷା, ଆମେ ଅପେକ୍ଷା କରୁଛୁ ଆଉ ଆପଣ କାହିଁ?
ହଁ, ମୁଁ ତ ସେଇଥିପାଇଁ ଡାକିଲି, ପିଲାଟା ଡାକ ବୋଲି।
ନାଇଁ, ମୁଁ ଆପଣ ପଚାରିଲି ବାହାରେ, ଆପଣ ପଚାରିଲି ଯେ ମୁଁ ସାର୍ଙ୍କୁ ପଚାରନ୍ତୁ, ମୁଁ ଯିବି ନହେଲେ।
ନାଇଁ, ଶୁଣନ୍ତୁ, ଗୋଟେ ପବ୍ଲିକ ଅଫିସ ଭିତରେ ଗୋଟେ ମିନିମମ୍ ଜିନିଷ ହଉଛି ଗୋଟେ କର୍ଟସି, କଥାବାର୍ତ୍ତା କରିବାର ଶୈଳୀ, ଆଉ ଗୋଟେ ହଉଛି
ନାଇଁ, ମୁଁ ସେଥିପାଇଁ କହିଲି ପରା ସାର୍ ଯେ ଯଦି ସରିନି ଆମେ ଡାକିଲେ କାହିଁ? ଆମେ ପଛରେ ପଳଉଛୁ, ଅପେକ୍ଷା କରୁଛୁ, କିଛି କଥା ନାହିଁ।
ତ ସେଥିପାଇଁ ମୁଁ ଡାକିଲି।
ହଉ, ଠିକ ଅଛି, ଓକେ।
3 ମିନିଟ୍ ଏକ୍ସଟ୍ରା ଟାଇମ୍ ନେଲେ ସେଥିପାଇଁ କ'ଣ ମୋତେ ଫାଶୀ ଦେବେ ବୋଲି?
ନାଇଁ, ମୁଁ ସେଥିପାଇଁ କହିଲି ଯେ ଯେହେତୁ ନାଇଁ, ବିହେଭ୍ ସାର୍ ଆମେ କରୁଛୁ ସାର୍। ନାଇଁ, ଓକେ ସାର୍, ଆମେ ବିହେଭ୍ ଆପଣ ବି କରୁଛୁ। ନାଇଁ, ଆପଣ କଥାଟା ସରିନି। ନୋ, ଆପଣ ସାର୍, ଆପଣ ବିହେଭ୍ କରନ୍ତୁ। ନୋ, ବିହେଭ୍ ଆପଣ ଠିକ୍ ସେ କରନ୍ତୁ। ଆପଣ ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣ ଶୁଣନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରହ ସାର୍,
ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କହୁଛନ୍ତି। ଆପଣ ଆଙ୍ଗୁଠି ଦେଖେଇ କଥା କହୁଛନ୍ତି।
ରହ, ପାଟି କନା, ରହ।
ଆପଣ ଆଙ୍ଗୁଠି ଦେଖେଇ କଥା
ଆରେ ଯୁକ୍ତି କରୁଛୁ କହୁନୁ, ସାର୍ ତ କହିଲେ 5 ମିନିଟ୍ ତ ଯୁକ୍ତି କରୁଛୁ, ରହ।
ଆପଣ ଆଙ୍ଗୁଠି ଦେଖେଇ କଥା କ'ଣ? ହଁ, ଠିକ ଅଛି। ଦେବେନ୍ଦ୍ର ଭାଇ, ଆମ କାଗଜ ଆଙ୍କ ସହିତ କଥା କଥାବାର୍ତ୍ତା। ଆପଣ ସାର୍ ଶୁଣନ୍ତୁ, ଆମେ ଆପଣଙ୍କୁ ପଚାରୁଛୁ, ଆପଣ ଅପେକ୍ଷା କରିବା ପାଇଁ ଆପଣ ଫାଇଲ୍ ଫୋପାଡ଼ି ଦେବେ?
ହେଲା,
ବିନା ଫୋପାଡ଼ି ଦେବେ? ହଁ, ଠିକ ଅଛି।
ନାଇଁ, ଆମେ 10 ଜଣ ଅଛୁ।
ହଁ, ଠିକ ଅଛି, ଆସ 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 ଆସ।
ଥାର୍ଡ ଗ୍ରେଡର ଲୋକ।
ଆସ।
ତୁ ଥାର୍ଡ ଗ୍ରେଡ ଚାଲ।
ଥାର୍ଡ ଗ୍ରେଡ କି କ'ଣ ଆପଣ ଦେଖିବେ? ହଉ, ଠିକ ଅଛି, ହଉ ହେଲା, ଆସ ଆସ।
ଥାନା ଭିତରେ ପଶିକି ତ ଚଡି ଖୋଲି ପିଟିବି।
ହଉ, ଠିକ ଅଛି, ହଉ ହେଲା, ଆଉ ଠିକ ଅଛି, ହେଲା, ଆଉ ହଉ ଠିକ ଅଛି, ଆସ।
5 ମିନିଟ୍।
ନାଇଁ, ଠିକ ଅଛି, ହେଲା, କହିଲେ କଥା ଆଉ କହିଲ ବୁଝିବା ପରେ ଆଉ ଆସ ଆସ। ସେ ଆଉ କ'ଣ କରିବା କଥା କରିବ। ଆମେ ଆସୁ ଇଏରେ ଫାଇଲ୍ ଫୋପାଡ଼ି ଦଉଛି ଏ କଥା ଗୋଟେ ବିଡ଼ିଓ।
ଏ ସଂକ୍ରାନ୍ତରେ ମଧ୍ୟ ଦେବେନ୍ଦ୍ର ଜଗତସିଂହପୁର ଥାନାରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଘଟଣା ସଂକ୍ରାନ୍ତରେ ଆମ ପ୍ରତିନିଧି ବିଡିଓ ସାଗର ନନ୍ଦଙ୍କ ମତାମତ ନେବାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଜିଲ୍ଲାପାଳ ତୁରନ୍ତ ବିଡିଓଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଇନର ଆଶ୍ରୟ ନେବାକୁ ଦେବେନ୍ଦ୍ର ଏବଂ ଆଇନଜୀବୀ ଶକ୍ତିଧର ମିଶ୍ର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଦେବେ ଯୋଉ।
ମୋ ନାଁ ସାର୍ ଦେବେନ୍ଦ୍ର କୁମାର ଦାସ, ଘର ତିଟିଙ୍ଗା। ସାର୍, ଗୋଟେ ମୁଁ ଅମୃତ ସରୋବର ଯୋଜନା ଗୋଟେ ଥିଲା, ମୁଁ ତା ଦେହରେ RTI ମଗେଇଥିଲି। ସେ RTI report ଯେଉଁ ମୋର ଡେଟ୍ ଥିଲା ହେଉଛି 13 ତାରିଖ। 13 ତାରିଖ ମୁଁ ଯାଇଥିଲି ବ୍ଲକକୁ। ବ୍ଲକକୁ ଗଲା ପରେ ମୁଁ ଭିତରକୁ ଏଣ୍ଟ୍ରି କଲା ପରେ ମୋତେ BDO ମହାଶୟ କହିଲେ ଯେ, ସାଗର କୁମାର ନନ୍ଦ କହିଲେ ଯେ 20 ମିନିଟ୍ ବାହାରକୁ ଯାଆନ୍ତୁ, 20 ମିନିଟ୍ ପରେ ମୁଁ କଥା ହେବି। ତାପରେ ମୁଁ ବାହାରକୁ ପଳେଇ ଆସିଲି। ତାପରେ ଯାଇ ପିଅନକୁ ପଚାରିଲୁ, ଆମେ ଭିତରକୁ ଯାଇପାରିବୁ କି? ପିଅନ କହିଲେ, ନାଇଁ, ଟିକେ ରୁହନ୍ତୁ, ମୁଁ ସାର୍ଙ୍କଠୁ ପଚାରିକି ଆସି କହୁଛି। ତାପରେ ବିଡ଼ିଓଙ୍କୁ ଯାଇ ପଚାରିଲା ପରେ ବିଡ଼ିଓ କହିଲେ ଯେ ନାଇଁ, ଆଉ 10 ମିନିଟ୍ ପରେ ତାଙ୍କୁ କୁହନ୍ତୁ ଆସିବେ। ତାପରେ 10 ମିନିଟ୍ ଛାଡ଼ି ଆମେ 20 ମିନିଟ୍ ଛାଡ଼ିକି ତାପରେ ଫେର ଗଲୁ। ତାପରେ ଗଲା ପରେ ସେଇଠୁ ସାରେ ଆମକୁ କହିଲେ ଯେ, ପିଅନ କହିଲେ ଯେ ହଁ, ଯାଆନ୍ତୁ, କଥା ହେବେ। ତାପରେ ଆମେ ଭିତରକୁ ଯାଇକିରି ବସିଲୁ। ବସିଲା ପରେ ଆମକୁ ଆଉ 15-20 ମିନିଟ୍ ଗଲା, ସେମାନେ ଆମକୁ କିଛି ଆଉ କହିଲେନି। ଯେତେବେଳେ ନ କହିଲେ, ତାପରେ ମୋ ସାର୍ ଆମର ପଚାରିଲେ, ସାର୍ ଆମକୁ ଡକେଇଲେ, ଆପଣ ଆମକୁ କିଛି କହୁନାହାନ୍ତି କ'ଣ? ନା କହିବା କ'ଣ କହିବି ବୋଲି ମୋର ଏତେ ମିଟିଂ ଚାଲିଛି ନା ମୁଁ ନା। ତାହେଲେ ଆପଣଙ୍କର ଯଦି ଏଠି ପବ୍ଲିକ୍ ମିଟିଂ କରିବାର ଥିଲା, ତାହେଲେ ଆମକୁ କାହିଁ ଡେଟ୍ ଦେଇ ଡକଉଥିଲେ? ତାପରେ ଆଉ ସେ କିଛି ନ କହିଲେ ଆଉ ଯେମିତି ସେଇଠୁ ସାର୍ କହିଲେ, ହଉ ଠିକ୍ ଅଛି, ଆପଣଙ୍କ ଯାହା ଇଚ୍ଛା କରନ୍ତୁ। ଆଉ ନା ମୋ ଇଚ୍ଛା ମାନେ ମୁଁ ଯାହା ମୁଁ କହିବିନି ଆଉ ତୁମେ କହିବ? କହିବା ପରେ ସେଇଠୁ କ'ଣ କଲେ, ସେ ଯେଉଁ ଫାଇଲ୍ଟା ଥିଲା ତାକୁ କ'ଣ କଲେ, ସେଇଠୁ ଫୋପାଡ଼ି ଦେଲେ ଆମ ଉପରକୁ। ଆମ ଉପରକୁ ଯେତେବେଳେ ଫୋପାଡ଼ି ଦେଲେ, ସାର୍ ପଚାରିଲେ, କ'ଣ ସାର୍ ଫାଇଲ୍ ଫୋପାଡ଼ୁଛନ୍ତି କ'ଣ? ନାୟକ, ମୋତେ ଚିହ୍ନିଛୁ ମୁଁ କିଏ? ନା ଆପଣ କିଏ କ'ଣ ମୁଁ ଚିହ୍ନିବା ଦରକାର? ମୁଁ ଯେଉଁ ଆମର ଆଡ଼ଭୋକେଟ୍ ପଚାରିଲେ, କହିଲେ ସାର୍ କ'ଣ ଫାଇଲ୍ କ'ଣ ଫୋପାଡ଼ି ଦେଉଛନ୍ତି? ଆଉ ନାଇଁ, ମୋତେ ଚିହ୍ନିଛୁ? ନା ମୁଁ ଆପଣଙ୍କୁ ଚିହ୍ନିନି, ତାହେଲେ ଏଠି କ'ଣ ପାଇଁ ଆସିଛି? ଆପଣ ଜଣେ ସରକାରୀ ଅଧିକାରୀ ଜଣେ, ମୁଁ ମୋର କ୍ରାଇମ୍କି ନେଇକି ଆସିଛି, ଆପଣ ତାଙ୍କର ଅଭିଯୋଗ ଥିଲା, ମୁଁ ସେଇଥିପାଇଁ ଆସିଥିଲି, ଆଉ ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ନା ହଉ, ମୋତେ ଯଦି ଫାଇଲ୍ଟା ଫୋପାଡ଼ି ଦେଲେ। ସାର୍ କହିଲେ, ହଉ ଠିକ୍ ଅଛି ଦେବେନ୍ଦ୍ର, ଚାଲନ୍ତୁ ଯିବା। ଆଉ ନା ମୁଁ ଆମେ ସିଆଡ଼େ କଥା ହେବା। ଆଉ ନା କ'ଣ କଥା ମୋର କ'ଣଟା କରିବୁ, ଯାହା ଯାହା ମୁଁ ଜାଣିଛି ତୁ ଯାହା କରିବୁ, ଆଉ ତୁ ମୋତେ ଚିହ୍ନିନୁ, ମୁଁ ଥାନା ବିଷୟରେ ପଶିକି ତ ଚଡ଼ି ଖୋଲିକି ତୋତେ ପିଟିବି ମୁଁ।
କାହାକୁ କହିଲେ?
ଆଉ ମୋତେ ଆଉ ମୋର ଯେଉଁ ଆଡ଼ଭୋକେଟ୍ଙ୍କୁ।
ଆଡ଼ଭୋକେଟ୍।
ସାର୍ ମୁଁ ସାର୍ ଏତିକିରେ ବହୁତ ଦୁଃଖିତ ସାର୍। ତାପରେ ଜାତିଆନା ସାର୍ ଆକ୍ଷେପ କରିକି ମୋତେ ମୋ ଜାତିଆନା ଧରିକି ଗାଳି ଗୁଲଜ କଲେ।
ଆଉ ଜାତିଆଣ ଆକ୍ଷେପ କରି କ'ଣ କହିଲେ?
କଲା ପରେ ମୁଁ ସେଇଠୁ ଆସିଲି। ଆସିଲା ପରେ ସାର୍ ମୋତେ ଆଉ ଭଲ ଲାଗିଲାନି, ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋତେ ଆଉ ସାର୍ ଏଫଆଇଆର୍ କପି ଆଉ ମୋତେ ଦେଲେନି। ତାପରେ ତା ପରଦିନ ମୁଁ ଗଲି, ମୋତେ ଗୋଟେ ଖାଲି ଏଫଆଇଆର୍ଟା ରିସିଭ୍ କରିଛନ୍ତି ବୋଲି ତାର ଗୋଟେ ରିସିଭ୍ କପି ମୋତେ ଦେଇଛନ୍ତି। ଆଉ ତାପରେ ତାଙ୍କର ଗୋଟେ ଅଛି ସେଠିକାର ଆମର ଯେଉଁ ବିଡ଼ିଓ ମହାଶୟଙ୍କର ଗୋଟେ ଚାମଚା ଅଛି, ସେ ମୋତେ କହୁଛି ଯେ ମୋ ବଡ଼ ଭାଇକି କହୁଛି ମୁଁ ତାକୁ ଏ ମାସକ ଭିତରେ ମୁଁ ତାକୁ ମର୍ଡ଼ର କରିଦେବି।
ତା ନାଁ କ'ଣ?
ତା ନାଁ ହେଉଛି ଦେବ ପଟ୍ଟନାୟକ। ସେ ମୋତେ କହିଛି ଯେ କୁଆଡ଼େ ମର୍ଡ଼ର କରିଦେବ। ତାପରେ ମୋ ବଡ଼ ଭାଇ ଆସି ଯେତେବେଳେ ମୋତେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ମର୍ଡ଼ର କରିଦେବ ଯଦି କରିଦେବ। ତାପରେ ମୁଁ ଆଉ ତାକୁ ଆଉ କିଛି କହିଲିନି। କହିଲା ପରେ ମୋତେ ଘରେ ମୋର ବିରକ୍ତ ହେଲେ, କହିଲେ ନାଇଁ ଆମର ଏତେ କଥାରେ କ'ଣ ତମେ ପଶୁଛ, କେତେବେଳେ ଆଜି ଭଲ ଥାଏ ମନ୍ଦ ଥାଏ। ସାର୍ ମୋ ଉପରେ ସାର୍ ବହୁତ ବିପଦ।
ଆଉ ପରିଚୟ ଟିକେ ଦିଅନ୍ତୁ ତାପରେ।
ହୁଁ।
ଶକ୍ତିଧର ମିଶ୍ର ଆଡ଼ଭୋକେଟ୍, ଦେବେନ୍ଦ୍ର ଦାସଙ୍କର ଆଡ଼ଭୋକେଟ୍ ଶକ୍ତିଧର ମିଶ୍ର, ଓଡ଼ିଶା।
ତ କ'ଣ ରହିଛି ସମସ୍ୟା? ଯେଉଁ ବିଡ଼ିଓ ଦୁର୍ବ୍ୟବହାର କଲେ, ତାକୁ ନେଇକରି ଆପଣ କେଉଁ ଜାଗାରେ ଅଭିଯୋଗ କରିଛନ୍ତି ଏବଂ କ'ଣ ଚାହୁଁଛନ୍ତି?
ବିଡ଼ିଓ ଅଭିଯୋଗ, ଆମେ ଯେହେତୁ ସେଠୁ ଆମେ ଦୁର୍ବ୍ୟବହାର ଶିକାର ହେଲୁ ଏବଂ ଧମକପୂର୍ଣ୍ଣ ଭାବେ ବିଡ଼ିଓଙ୍କ ପାଖରୁ ଅପମାନିତ ହେଲୁ ଏବଂ ଧମକ ପାଇଲୁ।
କେଉଁ ବିଡ଼ିଓ କତିରୁ?
ତା ଆଗେ ଜଗତସିଂହପୁର ବ୍ଲକ ବିଡ଼ିଓ ସାଗର କୁମାର ନନ୍ଦ
କେଉଁ ବିଡ଼ିଓ? ବିଡ଼ିଓଙ୍କ କତିରେ କ'ଣ କହିଲେ?
କହିଲେ କି ଯେ ଆମକୁ ଯେହେତୁ ତଥ୍ୟ ଦେବାର ଥିଲା, ଫାଷ୍ଟ ଅପିଲ ହିୟରିଂ ଥିଲା, ସେ ଆମକୁ ଆଭଏଡ଼ କଲେ। ଆମର ଯଥା ସମୟରେ ପହଞ୍ଚିଥିଲେ ଏବଂ ଆଭଏଡ଼ କଲେ ଏବଂ ତାପରେ ପରେ ଆମକୁ ଚେଷ୍ଟା କଲେ ଯେହେତୁ ଆଭଏଡ଼ କରିକି ଖସିଯିବା ପାଇଁ। ଆମ ସେଇ ସମୟରେ ଆମର ଦେବେନ୍ଦ୍ର ଦାସ, ଆମର କ୍ଲାଏଣ୍ଟ, ତାଙ୍କୁ ପ୍ରଶ୍ନ ପଚାରିଲେ କି ସାର୍, ଯଦି ଆପଣ କାମ ସରିନି ଆମକୁ କାହିଁକି ଡାକିଲେ? ସେ ସେଇ କଥାରେ ଉତ୍କ୍ଷିପ୍ତ ହୋଇ ଏବଂ ଅନ୍ୟ ଜନସାଧାରଣ ଉପସ୍ଥିତ ମଧ୍ୟ ଥିଲେ ସେହି ସମୟରେ, ତାଙ୍କୁ ଯେହେତୁ ସେ ସିଡ୍ୟୁଲ୍ କାଷ୍ଟର ଲୋକ, ତାଙ୍କୁ ଜାତିଆଣ ଆକ୍ଷେପ କରି ତାଙ୍କୁ କଥାବାର୍ତ୍ତା କଲେ ଏବଂ ମୁଁ ତାଙ୍କୁ ପ୍ରୋଟେକ୍ଟ କରିବାକୁ ଯାଇ ଯେତେବେଳେ କହିଲି, ସେ ଆମକୁ କହିଲେ ତୁମକୁ ଥାନାରେ ପଶି ତୁମ ଚଡ଼ି ଖୋଲି ତୁମକୁ ମାରିବୁ। ସେହି ସମୟର କିଛି ସମୟର ଅଡ଼ିଓ ଆମେ ଆମ ନିଜ ଫୋନ୍ରେ ରେକର୍ଡ଼ କରିଛୁ। ଏବଂ ଏହା ପରେ ପରେ ଯେହେତୁ ଏ ଜଣେ ସରକାରୀ ଅଫିସରରୁ ଆମେ ଦୁର୍ବ୍ୟବହାର ଶିକାର ଧମକ ପାଇଲୁ, ସେଥିପାଇଁ ଆମେ ଆଇଆଇସିକୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଆମେ ଆଶା କରୁଛୁ ମାନେ ଜିଲ୍ଲାର ପ୍ରଶାସନ ଜଣେ ପବ୍ଲିକ୍ ସର୍ଭାଣ୍ଟ ଉପରେ ଆକ୍ସନ୍ ନେବେ ବୋଲି। ଆଉ ଯଦି ନ ନିଅନ୍ତି, ଆଇନଗତ ଦିଗ ଯାହା ହେବ, ଆମେ ଆଇନଗତ ଦିଗକୁ ଆପରେ ଯିବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।